ସାଇରାଜଙ୍କୁ ରୌପ୍ୟ, ମଧୁପ୍ରିୟାଙ୍କୁ ସ୍ୱର୍ଣ୍ଣ। ଅନ୍ତର୍ଜାତୀୟ କ୍ରୀଡ଼ା ମାନଚିତ୍ରରେ ଓଡ଼ିଶା ତଥା ଦେଶ ପାଇଁ ଗୌରବ ଆଣିଛନ୍ତି ଜୟପୁରର କିକ୍ ବକ୍ସର ସାଇରାଜ ପଟ୍ଟନାୟକ। ଫିଲିପାଇନ୍ସର ସେବୁ ସିଟିଠାରେ ଆୟୋଜିତ ପ୍ରତିଷ୍ଠିତ Indo Philippines kick boxing open 2026ରେ ଭାରତର ପ୍ରତିନିଧିତ୍ୱ କରି ସେ ଏହି ସଫଳତା ହାସଲ କରିଛନ୍ତି। 30 ବର୍ଷୀୟ ସାଇରାଜ 78 କେଜିରୁ କମ୍ ସିନିୟର ପୁରୁଷ ବର୍ଗରେ ଚମତ୍କାର ପ୍ରଦର୍ଶନ କରି ରୌପ୍ୟ ପଦକ ଜିତିଛନ୍ତି। କେବଳ ସେତିକି ନୁହଁ, ସାଇରାଜଙ୍କ ଦ୍ୱାରା ଭୁବନେଶ୍ୱରରେ ପ୍ରତିଷ୍ଠିତ ଅଚ୍ୟୁତ ମାର୍ଶାଲ ଆର୍ଟସ ଏକାଡେମୀର ଛାତ୍ରୀ ମଧୁପ୍ରିୟା ବାଇ ମଧ୍ୟ ନିଜ କ୍ରୀଡ଼ା କୌଶଳ ପ୍ରଦର୍ଶନ କରି ଦେଶ ପାଇଁ ସ୍ୱର୍ଣ୍ଣ ପଦକ ଜିତିବାରେ ସଫଳ ହୋଇଛନ୍ତି। ତେବେ ସାଇରାଜ ପଟ୍ଟନାୟକଙ୍କ ବାପା ବିଜୟାନନ୍ଦ ପଟ୍ଟନାୟକ ଓ ମାଙ୍କ ନାଁ ହେଉଛି ଅନିତା ପଟ୍ଟନାୟକ। ସେହିଭଳି ମଧୁପ୍ରିୟା ବାଇଙ୍କ ବାପାଙ୍କ ନାଁ ହେଉଛି ସୁରେଶ ଚନ୍ଦ୍ର ବାଇ ଓ ମାଙ୍କ ନାଁ ହେଉଛି ଲକ୍ଷ୍ମୀପ୍ରିୟା ବାଇ। ଗୁରୁ ଓ ଶିଷ୍ୟଙ୍କ ଏହି ଯୁଗ୍ମ ସଫଳତା ଓଡ଼ିଶା କ୍ରୀଡ଼ା ଜଗତରେ ଏକ ନୂଆ ଫର୍ଦ୍ଦ ଯୋଡ଼ିଛି। କୋରାପୁଟ ଜିଲ୍ଲା ଜୟପୁର ଲିଙ୍ଗରାଜ ନଗରର ବାସିନ୍ଦା ତଥା ବିଜୟାନନ୍ଦ ପଟ୍ଟନାୟକ ଓ ଅନିତା ପଟ୍ଟନାୟକଙ୍କ ସୁପୁତ୍ର ସାଇରାଜ ଜଣେ ବିଟେକ୍ ଗ୍ରାଜୁଏଟ୍ ଏବଂ ଜଣେ କ୍ରୀଡ଼ା ପ୍ରଶିକ୍ଷକ। ପୂର୍ବରୁ ସେ 25ତମ ଓଡ଼ିଶା ରାଜ୍ୟ କିକ୍ବକ୍ସିଂ ଚାମ୍ପିଅନସିପ୍ 2025ରେ ରୌପ୍ୟ ଏବଂ ଜାତୀୟ କିକ୍ବକ୍ସିଂ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଏହି ସଫଳତା ପାଇଁ ସାଇରାଜ ଓ ମଧୁପ୍ରିୟାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ପ୍ରଦାନ କରାଯାଇଛି। ରିପୋର୍ଟ, ଯୋଗାଯୋଗ ନ୍ୟୁଜ୍।